କିଛି ସପ୍ତାହ ହବ ସାଗର ଜଙ୍ଗଲରେ ଲଗାତାର ବର୍ଷା ହଉଥାଏ। ପକ୍ଷୀମାନେ ଘରୁ ବାହାରକୁ ଯାଇପାରୁନଥାନ୍ତି। କିଛି ପକ୍ଷୀମାନଙ୍କର କଚା ମାଟି ଘର ଭାଙ୍ଗିକି ତଳେ ଖସି ପଡୁଥାଏ।
ମିଠୁ, ତମେ କିଛି କର। ଏ ବର୍ଷାରେ ପିଲାମାନେ ଖାଇବେ କଣ? ଆଜିକୁ ପୁରା 7 ଦିନ ହେଇଗଲା, ସମସ୍ତେ ଉପାସ।
ଏ ବର୍ଷାରେ ମୁଁ କୁଆଡ଼େ ଯିବି? କୋଉଠୁ ମତେ ଦାନା ମିଳିବ? କଣ ଉପାୟ ଅଛି ମୋ ପିଲାମାନଙ୍କୁ ଖୁଆଇବାର?
ମୋ ଭାଗ୍ୟରେ ଏଭଳିଆ ବୋହୂ ଥିଲା, ଯେତେବେଳେ ଦେଖିବୁ ମୋ ପୁଅକୁ ହଇରାଣ କରୁଛି। ଏ ବର୍ଷାରେ କିଏ ବାହାରକୁ ଯାଉଛି? ସେ ଯାଇ ଯା ଖାଇବା ଆଣିବ, କେମିତି ଆଣିବ ସେ ଖାଇବା? ନାଇଁ ଶାଶୁମା, ପିଲାମାନଙ୍କ ପାଇଁ ମୁଁ କହୁଥିଲି, ନହେଲେ ମୋର ଇଚ୍ଛା ନାହିଁ ମିଠୁଙ୍କୁ ପଦାକୁ ପଠେଇବାକୁ। ତୋ ଛୁଆ ଏମିତି ଭୋକରେ ମରି ଯାଉଛନ୍ତି, ତୁ ଶୁଖିଲା ଲଙ୍କାରେ ପକୋଡା କରି ଖୋଇଦଉନୁ। ନାଇଁ ମା, ଏବେ ସେମାନେ ଛୋଟ, ଲଙ୍କା ଖାଇଲେ ତାଙ୍କ ତଣ୍ଟି ପୋଡିବ, ତାଙ୍କ ପାଇଁ ଏଟା ଠିକ ନୁହେଁ।
ତମେ ଶାଶୁ ବୋହୂ ଏବେ ଚୁପ୍ ରୁହ। ତମ ଦି ଜଣଙ୍କର ଝଗଡ଼ାରେ ମୋର ମୁଣ୍ଡ ବଥା ହଉଛି। ସେଇଠୁ ମିଠୁ ତା ମା ଆଉ ତା ସ୍ତ୍ରୀକୁ ପାଟି କରି ଚୁପ୍ କରିଦିଏ। ଜଗୁ, ନ୍ୟୁଜ୍ ଚ୍ୟାନେଲଟା ଲଗା, ମୁଁ ଦେଖେ ଏ ବର୍ଷା କେତେ ବାଟ ଗଲା, କେବେ କମିବ, ଜଙ୍ଗଲର ପାଣିପାଗ କଣ। ନାଇଁ ନାଇଁ ପାପା, ମୁଁ ଏବେ କାର୍ଟୁନ ଦେଖୁଛି, ମୁଁ ଅଲଗା ଚ୍ୟାନେଲ ଲଗେଇ ପାରିବିନି। ତୁ ଚ୍ୟାନେଲ ଚେଞ୍ଜ କରିବୁ ନା ଗାଲକୁ ଗୋଟେ ଜାବଡ଼ା ଦେବି? ସେଇଠୁ ଜଗୁ କାଉ ରାଗିଯାଏ, ରିମୋଟଟା କାଳୁ କାଉ ମୁହଁକୁ ଫୋପାଡ଼ିକି ସେଠୁ ଚାଲିଯାଏ।
କାଳୁ, ମୋ ଗୋଟେ ବୋଲି ପୁଅକୁ କିଛି ଯେମିତି ନ କୁହ। ଏ ବର୍ଷାରେ ସେ ପିଲାଟା ବୋର ହଉଛି, ସ୍କୁଲ ବି ବନ୍ଦ, ସେ କଣ କରିବ?
କାହିଁକି? ବର୍ଷା ହେଲା ବୋଲି ଘରେ କଣ ପାଠ ପଢି ପାରିବନି? ସବୁବେଳେ ଟିଭି ଦେଖିବ? ଏମିତି ବର୍ଷାରେ ବିରକ୍ତ ହେଇ ପକ୍ଷୀମାନଙ୍କ ଘରେ ସବୁ ଝଗଡ଼ା ହଉଥାଏ। ଛୋଟରୁ ବଡ଼ କେହି କୁଆଡ଼େ ଯାଇପାରୁନଥାନ୍ତି, ସମସ୍ତେ ପରସ୍ପର ସହ ଝଗଡ଼ା କରୁଥାନ୍ତି।
ପିଲେ, ମୁଁ ତମ ପାଇଁ ଲଙ୍କା ପକୋଡା କରିଛି, ଜଲ୍ଦି ଜଲ୍ଦି ଖାଇନିଅ।
ମାମା, ତମେ କଣ ପାଇଁ ଲଙ୍କା ପକୋଡ଼ା ଦଉଛ? ତମେ ତ ନିଜେ କହିଥିଲ ଆମେ କୁନି ପିଲା, ଆମେ ଲଙ୍କା ପକୋଡ଼ା ଖାଇପାରିବୁନି।
ନାଇଁ ଭାଇ, ଆମେ ବଡ ହେଇଗଲେଣି, କେତେ ଦିନ ଆଉ ଛୋଟ ଥିବା? ମାମା ଏତେ କଷ୍ଟରେ ବନେଇଛନ୍ତି, ଚାଲ ଖାଇ ନବା।
ମିଠି ବଡ଼ ଥିଲା, ସେ ଜାଣିପାରୁଥିଲା ତା ମାମାକୁ ସବୁବେଳେ ତା ଜେଜେମା ଗାଳି କରନ୍ତି ବୋଲି। ସେଥିପାଇଁ ସେ ତା ମାମାଙ୍କୁ ହଇରାଣ କରିବାକୁ ଚାହୁଁନଥିଲା। ସୁଇଟି, ତମେ ଏପର୍ଯ୍ୟନ୍ତ କଣ ପାଇଁ ଶୋଇନ? ତମେ କିଛି ହଇରାଣିଆ ଲାଗୁଛ, କଣ ହେଇଛି?
ମିଠୁ, ଆଜି ଏତେ ଦିନ ପରେ ବର୍ଷା କମିଛି, ମୁଁ ଭାବୁଛି ବାହାରକୁ ଜଲ୍ଦି ଯାଇ କିଛି ଦାନା ନେଇ ଆସେ। ମୋ ପିଲାମାନେ ଲଙ୍କା ପକୋଡା ଖାଇ ଆଉ କେତେ ଦିନ ରହିବେ?
ଏମିତି କହି ସୁଇଟି ଶୁଆ କାନ୍ଦିବାକୁ ଲାଗେ। ସୁଇଟି, ମୋ ବ୍ୟବହାର ପାଇଁ ମୁଁ ଦୁଃଖିତ। ମୁଁ ଜାଣିଛି ମା ସାମ୍ନାରେ ମୁଁ ତମକୁ କେବେ ସପୋର୍ଟ କରେନି, ତମ ସାଇଡରେ କେବେ କହେନି। ତା ଛଡ଼ା ଦାନା ନବା ପାଇଁ ମୁଁ ଯିବି। ମୁଁ ଏବେ ବଞ୍ଚିଛି, ମୁଁ ପିଲାମାନଙ୍କ ବାପା। ମିଠୁର ଭଲ ବ୍ୟବହାର ଦେଖି ସୁଇଟି ଟିକେ ଖୁସି ହେଇଯାଏ।
ତମକୁ ସବୁବେଳେ ଭଗବାନ ଘଣ୍ଟ ଘୋଡେଇକି ରଖିଥାନ୍ତୁ। ଆଜି ତମର ଏତେ ଦିନ ପରେ ନିଜ ଛୁଆ ଆଉ ସ୍ତ୍ରୀ କଥା ମନେ ପଡିଲା।
ହଁ ସୁଇଟି, ମୁଁ ମୋର ଭୁଲ ମାନୁଛି। ମୁଁ ସବୁବେଳେ ତମ ଉପରେ ବିଗିଡ଼ିଛି, ସେଥିପାଇଁ ପିଲା ବି ଡରିକି ମୋଠୁ ଦୂରେଇ ଯାଇଛନ୍ତି। ମୁଁ କେତେବେଳେ ଗୋଟେ ଭଲ ବାପା ହେଇପାରିନି।
ନା ନା ମିଠୁ, ସେମିତି କୁହନି। ତମେ ଜଣେ ଭଲ ସ୍ୱାମୀ ଆଉ ଭଲ ବାପା ବି।
ତାପରେ ରାତି ହେଇଯାଏ, ସେମାନେ ଶୋଇଯାଆନ୍ତି। ପରଦିନ ସକାଳେ ମିଠୁ ଯାଇ ତା ମାକୁ କହେ,
ଏତେ ସକାଳୁ ସକାଳୁ ତୁ କୁଆଡେ ବାହାରିଲୁ ପୁଅ?
ମା, ମୁଁ ଜଙ୍ଗଲକୁ ଯାଉଛି ଦାନା ଖୋଜିବାକୁ।
ମୁଁ ଜାଣିଛି, ତୋ ସ୍ତ୍ରୀ ତତେ ଶିଖେଇକି ଛାଡିଛି।
ନାଇଁ ମା, ବାପା ହିସାବରେ ପିଲାମାନଙ୍କ ପ୍ରତି ମୋର ଏଇଟା କର୍ତ୍ତବ୍ୟ। ଏମିତି କହି ଦାନା ଖୋଜିବାକୁ ମିଠୁ ଶୁଆ ଚାଲିଯାଏ। ସନ୍ଧ୍ୟା ହେଇଯାଏ, ତଥାପି ସେ ଘରକୁ ଫେରି ନଥାଏ।
ଯା ଦେଖିବୁ ଯା, ମୋ ପୁଅ କଣ ପାଇଁ ଏ ପର୍ଯ୍ୟନ୍ତ ଆସିଲାନି। ମୁଁ ତାଙ୍କୁ ପଠେଇନି ଶାଶୁମା, ସେ ପିଲାମାନଙ୍କ ପାଇଁ ନିଜେ ଯାଇଛନ୍ତି।
ତୋର ଯୋଉ ଅଲକ୍ଷଣା ଛୁଆ, ତୋ ଛୁଆମାନଙ୍କ ପାଇଁ ମୋ ଛୁଆଟାର ଜୀବନ ହଇରାଣ ହଉଛି।
ତତେ ବୋହୂ କରି ନ ଆଣି ମୋ ପୁଅକୁ ଯଦି ମୁଁ କୁଆଁରା ବସେଇଥାନ୍ତି, ଭଲ ହେଇଥାନ୍ତା। ଏମିତି ସୁଇଟିର ଶାଶୁ ତାକୁ ବହୁତ ଗାଳି ଦିଏ। ସେ କିଛି ନ କହି ଚୁପ୍ ରହେ। ବର୍ଷା ଆଉ ଟିକେ ବଢ଼ିବାକୁ ଲାଗେ। ଏଥର ସୁଇଟିର ଟେନସନ୍ ବଢ଼ିଯାଏ, କାରଣ ମିଠୁ ଏ ପର୍ଯ୍ୟନ୍ତ ଆସିନଥାଏ।
ସେମିତି କୁହନି ଶାଶୁମା, ତାଙ୍କର କିଛି ହେଇନଥିବ। ତୋ ଛୁଆ ଗୁଡା ଅଲକ୍ଷଣା ଛୁଆ, ତୁ ବି ଗୋଟେ ଅଲକ୍ଷଣୀ। ତୋ ପାଇଁ ମୋ ପୁଅ ଏତେ ହଇରାଣ ହଉଛି। ଏ ବର୍ଷାରେ ସେ କୋଉଠି ଥିବ? ସେମିତି କୁହନି ଜେଜେମା, ପାପା ବହୁତ ବାହାଦୁର। ଏ ବର୍ଷାରେ ସେ ଲଢିକି ଜଲ୍ଦି ଆସିଯିବେ।
ହଁ ଦାଦୁ, ମାମାଙ୍କର ଏଥିରେ କୌଣସି ପ୍ରକାର ଦୋଷ ନାହିଁ।
ତୁ ଚୁପ୍ କର, ମାର ଚାଞ୍ଚା ନେଞ୍ଚଡ଼ ଛୁଆ। ମୋ ପୁଅର ଯଦି କଣ ହେଇଥିବ, ତମ ମାନଙ୍କ ବେକ ମୋଡ଼ିଦେବି।
ସେହି ସମୟରେ ମିଠୁ ଘରେ ଆସି ପହଞ୍ଚିଯାଏ। ପାପା, ପାପା, ତମେ କୁଆଡ଼େ ଚାଲି ଯାଇଥିଲ?
ଆମକୁ ବହୁତ ଡର ଲାଗୁଥିଲା ପାପା।
ତମ ପାପା ଏତେ କମଜୋର ନୁହେଁ, ତମମାନଙ୍କ ପାଇଁ ସେ କିଛି ବି କରିପାରେ। ଆଉ ଏଇ ସାମାନ୍ୟ ବର୍ଷା ତମ ପାପାର କିଛି କରିପାରିବନି।
ହଁ ମିଠୁ, ତମ ଉପରେ ଆମର ପୁରା ଭରସା ଅଛି। ତମ ପାଇଁ ଆମ ପରିବାର ସୁରକ୍ଷିତ।
ସେଇଠୁ ସମସ୍ତେ ମିଶି ଦାନା ଖାଆନ୍ତି। ବୁଢ଼ୀ ଚଢ଼େଇ ବି ତା ପୁଅକୁ ଘରେ ଦେଖି ଖୁସି ହେଇଯାଏ। ପୁରା ଜଙ୍ଗଲରେ କେବଳ କାଳୁ ଆଉ ଗୋରୀର ଚା ସମୋସାର ଦୋକାନ ଥାଏ। ସେମାନେ ବହୁତ ଧନୀ ଥାଆନ୍ତି ଆଉ ଘମଣ୍ଡି ବି। ଗୋରୀ, ସମୋସା ଦାମ ବଢ଼େଇକି ଯଦି ଗୋଟା 15 ଟଙ୍କା କରିବା, କେମିତି ହବ?
ହଁ, 15 ଟଙ୍କାର ବୋର୍ଡ ଲଗେଇ ଦେ କାଳୁ।
ତାପରେ କାଳୁ କାଉ ବୋର୍ଡଟାକୁ ହଟେଇ ଦିଏ। ଗୋଟା ସିଙ୍ଗଡ଼ା 15 ଟଙ୍କା ବୋଲି ଗୋଟେ ନୂଆ ବୋର୍ଡ ଲଗେଇ ଦିଏ। ସେଇ ବାଟ ଦେଇ ତା ପୁଅକୁ ଧରି ବଣ୍ଟି ପାରା ଯାଉଥାଏ। ପାପା, ପାପା, ମୁଁ ସମୋସା ଖାଇବି। ହଉ, ଠିକ ଅଛି କିକି। ତାପରେ ବଣ୍ଟି ପାରା କାଉମାନଙ୍କ ଦୋକାନ ପାଖରେ ଥିବା ବେଞ୍ଚରେ ଯାଇ ବସେ ଆଉ ବୋର୍ଡରେ ତାର ନଜର ପଡ଼େ। ଆରେ, ଗୋଟା ସିଙ୍ଗଡ଼ା 15 ଟଙ୍କା, ଏତେ ମହଙ୍ଗା। ତାପରେ କାଳୁ କାଉ ବଣ୍ଟି ପାରା ପାଖକୁ ଆସେ ଅର୍ଡର ନବା ପାଇଁ। ହଁ ବେପାରା, କହ, କେତେ ପ୍ଲେଟ୍ ଲାଗିବ? କାଳୁ ଭାଇ, ଗୋଟେ ସିଙ୍ଗଡ଼ାକୁ 15 ଟଙ୍କା। ସିଙ୍ଗଡ଼ାରେ ଏମିତି କ'ଣ ଲଗଉଛ? ଯାହା ପସେଇଲେ କ'ଣ ଅଛି? ମୋର ଗୋଟାଏ ବୋଲି ସିଙ୍ଗଡ଼ା ଦୋକାନ ଏ ଜଙ୍ଗଲରେ। ଯଦି ତୋର ଖାଇବା ଅଛି ଖା, ନହେଲେ ନାହିଁ ତ ଭିକାରୀ ମୁହଁ ଧରି ଏଠୁ ଚାଲିଯା। ପାପା, ପାପା, ମୁଁ ସିଙ୍ଗଡ଼ା ଖାଇବି, ମୋର ବହୁତ ମନ ଅଛି ଖାଇବାକୁ। ତାପରେ ବଣ୍ଟି ପାରା ତା ପକେଟରୁ ପଇସା କାଢ଼ି ଗଣେ। ମୋ ପାଖରେ ଟୋଟାଲ 20 ଟଙ୍କା ଅଛି। ଆଚ୍ଛା କାଳୁ ଭାଇ, 15 ଟଙ୍କାର ଗୋଟେ ପ୍ଲେଟ୍ ଲଗେଇ ଦିଅ। ତାପରେ କାଳୁ କାଉ ଗୋଟେ ସିଙ୍ଗଡ଼ା ପ୍ଲେଟରେ ରଖି ଆଣି ଆସେ। କିକି, ଖାଇନେ, ଜଲ୍ଦି ଖାଇନେ। ତାପରେ କିକି ସିଙ୍ଗଡ଼ା ଖାଇନିଏ। ଦି ଜଣ ଯାକ ସେଠାରୁ ଚାଲିଯାଆନ୍ତି। ଏମିତି ଆମେ ଦାମ ବଢ଼େଇ ଚାଲିବା, ବିଚରା ପକ୍ଷୀଙ୍କ ପାଖରେ କିଛି ଉପାୟ ନାହିଁ। ଆମର ଧନ୍ଦା ତ ଚାଲିବ ହିଁ ଚାଲିବ ଗୋରୀ। ଏମିତି କହି ଦୁଇ କାଉ ଯାକ ହସିବାକୁ ଲାଗନ୍ତି। ସେହି ଜଙ୍ଗଲରେ ସୁଇଟି ଶୁଆ ତା ଭଙ୍ଗା ଘରେ ତା ଦୁଇଟି ଛୁଆଙ୍କ ସହ ରହୁଥାଏ।
ପିଲେ, ଆଜି ମୁଁ ଟିଫିନରେ ତମ ପାଇଁ ଆଚାର ସହ ରୁଟି ରଖିଛି, ଖାଇ ନବ।
ମାମା, ବ୍ରେକ୍ ଟାଇମ୍ରେ ମୋର ଖାଇବାକୁ ଇଚ୍ଛା ହଉନି, ତମେ ମୋତେ ଟିଫିନ୍ ଦିଅନି। ମାମା, ଆମ ସାଙ୍ଗମାନେ ଏତେ ବଢ଼ିଆ ବଢ଼ିଆ ଖାଇବା ଆଣୁଛନ୍ତି, ତାଙ୍କ ଆଗରେ ରୁଟି ସହ ଆଚାର ଖାଇବାକୁ ଆମକୁ ବହୁତ ଖରାପ ଲାଗୁଛି।
ଆଉ ତାହେଲେ ତମେ ମାନେ କୁହ, ମୁଁ କଣ କରିବି? ପର ଘରେ ଯାଇ ଚାକରାଣୀ ହେବି? କ୍ଷେତ ତ କରୁଛି, ଚାଷରୁ ଫସଲ ବାହାରିଲେ ଟଙ୍କା ଆସିଯିବ। ମାମା, ତମେ ପରିଶାନ ହୁଅନି, ଉପରବାଲା ସବୁ ଠିକ କରିନବ।
ତାପରେ ସେଇଠୁ ସେମାନେ ବ୍ୟାଗ ଉଠାନ୍ତି ଆଉ ସ୍କୁଲ ଆଡ଼କୁ ଚାଲିଯାଆନ୍ତି। କାଳୁ କାଉ ବି ତା ପୁଅ ଜଗୁକୁ ଛାଡ଼ିବାକୁ ଆସିଥାଏ। ଏଇ ଭିକାରୀ ଛୁଆଗୁଡ଼ା ବି ଆସିଗଲେ। ଶୁଣୁ, ଏ ଭିକାରୀମାନଙ୍କଠୁ ଦୂରରେ ରହିବୁ ଜଗୁ। ତାପରେ ଲଞ୍ଚ ବ୍ରେକ୍ ହୁଏ। ସମସ୍ତେ ନିଜ ନିଜର ଟିଫିନ୍ ଖୋଲନ୍ତି। କାହାର ଇଡଲି ଦୋସା, କାହାର ବିରିୟାନୀ ତ କାହାର ସବୁ ଭଲ ଭଲ ଆଇଟମ୍ ଥାଏ। ମୁଁ ଆଜି ଗରମ ଗରମ ସିଙ୍ଗଡ଼ା ଆଣିଛି। ଏଇ ଗରିବ ଦିଟା ଆଜି ସେଇ ରୁଟି ଆଉ ଆଚାର। ଏକଥା ଶୁଣି ତାର ଭାରି ମନ ଦୁଃଖ ହୁଏ। ସେଇଠୁ ବିଟୁ ଯାଇ ଅଲଗା ବେଞ୍ଚରେ ବସି ଏକୁଟିଆ ଲଞ୍ଚ ଖାଇବାକୁ ଲାଗେ। ସୁଇଟି ଶୁଆ କାଉମାନଙ୍କ ସମୋସା ଦୋକାନକୁ ଆସେ। କାଳୁ ଭାଇ, ଯଦି କିଛି କାମ ଅଛି କୁହ, ମୁଁ କରିଦେବି।
ହଁ, ଗୋଟେ କାମ ଅଛି। ଦିନକୁ ତତେ 2ଟା ସିକ୍କା ଦବୁ। ସେ ସାମ୍ନାରେ ଯୋଉ ବର୍ତନ ପଡ଼ିଛି ମାଜିଦେ।
କିଛି ନ ମିଳିବାଠୁ ଭଲ ମତେ 2 ଟଙ୍କା ବରଂ ମିଳୁ।
ତାପରେ ସୁଇଟି ଶୁଆ ବାସନତକ ମାଜିବାକୁ ଲାଗେ। ବାସନ ମାଜୁ ମାଜୁ ଗୋଟାଏ ପ୍ଲେଟ୍ ତା ହାତରୁ ଖସି ପଡ଼ି ଭାଙ୍ଗିଯାଏ। ସେଇଠୁ ଗୋରି କାଉ ରାଗିକି ସୁଇଟି ଶୁଆ ପାଖକୁ ଆସେ।
ମଢି ମଢି ଶୁଆ, ଦୁର୍ବଳ ଶୁଆ, ମୋ ପ୍ଲେଟ ଭାଙ୍ଗିଦେଲୁ।
ଏମିତି କହି ଗୋରି ସୁଇଟି ଶୁଆକୁ ମାରିବାକୁ ଲାଗେ। ତାପରେ କାଳୁ କାଉ ସେଠାକୁ ଆସି ତାକୁ ଅଟକାଏ। ବାସ୍ କର, ବାସ୍ କର, ତାକୁ କଣ ଜୀବନରୁ ମାରିଦବୁ ତୁ?
ଗୋରି ମାଲିକାଣୀ, ମତେ ଛାଡ଼ିଦିଅ, ମତେ ପ୍ଲିଜ କ୍ଷମା କରିଦିଅ। ଅଚାନକ ହାତରୁ ଖସି ଭାଙ୍ଗିଗଲା। ତାହେଲେ ମୋ ପ୍ଲେଟର ଦାମ କିଏ ଦବ? ତତେ 2 ଟଙ୍କା ମିଳିବନି, ଯା ଯା ଏଠୁ ଗରିବ ଭିକାରୀ।
ତାପରେ ସୁଇଟି ଶୁଆ କାନ୍ଦିକି ଘରକୁ ଯାଏ। ତା ଆଖି ପାଖରେ ଦାଗ ଦେଖି ତା ପୁଅ କାନ୍ଦିବାକୁ ଲାଗେ। ମାମା, ମାମା, ତମର ଆଖି ପାଖରେ କଣ ହେଇଛି ମାମା?
କିଛି ହେଇନି, କ୍ଷେତରେ କାମ କଲା ବେଳେ ଆଖିରେ କଣ୍ଟା ବାଜିଗଲା।
ତାପରେ ଶୁଆ ଛୁଆ ଦି ଜଣ ତା ମାମାକୁ ଯାଇ ଜାବୁଡ଼ି ଧରନ୍ତି।
ମାମା, ସମସ୍ତଙ୍କର ବାପା ଅଛନ୍ତି, ତାଙ୍କୁ ସ୍କୁଲ ଛାଡ଼ିବାକୁ ଆସନ୍ତି। କାଶ ଆମର ବି ବାପା ଥାନ୍ତେ।
ଆଉ ସେମାନେ ଏତେ ସ୍ୱାଦିଷ୍ଟ ଖାଇବା ଖାଉଛନ୍ତି, କାଶ ଆମେ ବି ଖାଇପାରିଥାନ୍ତୁ।
ମୁଁ କଣ କରିବି ପିଲେ, ତମେ ମାନେ ଭଗବାନଙ୍କୁ ଭରସା କର, ଆମର କେବଳ ଭଗବାନ ସାହାରା।
ତାପରେ ରାତି ହେଇଯାଏ, ସମସ୍ତେ ଶୋଇଯାଆନ୍ତି। ପରଦିନ ସକାଳୁ ତା ମାମା ସେମାନଙ୍କ ପାଇଁ ପୁଣି ଲଞ୍ଚ ତିଆରି କରେ।
ମାମା, ଆମ ପାପା ନଥିଲେ କଣ ହେଲା, ତମେ ଆମ ମାମା, ତମେ ଆମ ବାପା। ହଁ ପିଲେ, ମୁଁ କେବଳ ଚାହେଁ ତମେ ଦି ଜଣ ମନ ଲଗେଇକି ପାଠ ପଢ।
ସେଇଠୁ ଶୁଆ ଛୁଆ ଦି ଜଣ ବ୍ୟାଗ ଧରି ସ୍କୁଲ ବାହାରି ଯାଆନ୍ତି। ଏବେ ମୁଁ ସେ କାଉମାନଙ୍କ ପାଖରେ ଆଉ କାମ କରିବିନି, ମୁଁ ମୋର ଅଲଗା କାମ ଖୋଜିବି। ତାପରେ ସୁଇଟି ଶୁଆ ଅଲଗା କାମ ଖୋଜିବାକୁ ଦୂର ଜଙ୍ଗଲକୁ ଉଡ଼ି ଉଡ଼ି ଯାଏ।
ବହୁତ ଜୋରେ ଶୋଷ ଲାଗିଲାଣି, ନଦୀକୁ ଯିବାକୁ ହବ।
ସୁଇଟି ଶୁଆ ନଦୀକୁ ବାହାରି ଥାଏ କି ନାହିଁ, ପଛଆଡ଼ୁ ଗୋଟେ ଆୱାଜ ଆସେ। କେହି ଅଛ, କେହି ଅଛ, ମତେ ବଞ୍ଚାଅ। ଟିକି ଚଢ଼େଇ ଶବ୍ଦ ଶୁଭୁଥିବା ଜାଗାକୁ ଯାଏ। ଦେଖେ ଗୋଟେ ପରୀ ଘାୟଲ ହେଇ ପଡ଼ିଛି।
ଆପଣ କିଏ?
ମୁଁ ଗୋଟେ ପରୀ। ଗଛରେ ବାଡ଼େଇ ହେଇ ମୋ ଡେଣା ଘାୟଲ ହେଇଗଲା। ମୋ ଯାଦୁଇ ଛଡ଼ି କୋଉଠି ହଜିଗଲା, ମୁଁ ତାକୁ ପାଉନି କି ଉଡ଼ି ପାରୁନି। ସେଇଠୁ ସୁଇଟି ଶୁଆ ଚାରିଆଡ଼େ ଖୋଜେ ଆଉ ତାକୁ ଗୋଟାଏ ଛଡ଼ି ମିଳିଯାଏ। ସେ ତାକୁ ଆଣି ପରୀକୁ ଦେଇଦିଏ। ଶୁଆ, ତୋର ବହୁତ ବହୁତ ଧନ୍ୟବାଦ ସୁଇଟି ଶୁଆ। ମୋର ତ ଡେରି ହେଲାଣି, କାମକୁ ଯିବାକୁ ହବ। ତୋ ସହ ଭେଟ କରିବାକୁ ମୁଁ ତ ଘରକୁ ନିଶ୍ଚୟ ଯିବି। ଏମିତିରେ ସନ୍ଧ୍ୟା ହେଇଯାଏ। ସୁଇଟି ଶୁଆ ଚାରିଆଡ଼େ କାମ ଖୋଜେ, ତାକୁ କୋଉଠି ବି କାମ ମିଳେନି। ସେ ଥକାହାର ହେଇକି ଘରକୁ ଫେରି ଆସେ।
ମାମା, ତମେ ଯେତେବେଳେ ଘରେ ନଥିଲ, କିଏ ଜଣେ ଆସିଥିଲେ। ତମ ସାଙ୍ଗ ବୋଧେ ବହୁତ ସୁନ୍ଦର ଥିଲେ, ଏଇଟା ଦେଇକି ଯାଇଛନ୍ତି। ହଁ, ବୋଧେ ସେ ସେଇ ପରି ହେଇଥିବ।
ସେଇଠୁ ବକ୍ସ ଖୋଲି ଦେଖେ ତ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ସୁନା ଗହଣାରେ ସେ ଜାଗା ଭର୍ତ୍ତି ଥାଏ। ଏମିତି ଏମିତି ସେମାନଙ୍କର ଗରିବୀ ସରିଯାଏ। ଶୁଆ ପରିବାର ଭାରି ଖୁସିରେ ରହନ୍ତି।